ତ ଫ୍ରେଣ୍ଡସ୍, ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଆମ ରାଜୁ ବିଜୁ ଭ୍ଲଗ୍ ତରଫରୁ ହ୍ୟାପି ମକର ସଂକ୍ରାନ୍ତି। ତ ବର୍ତ୍ତମାନ ମକର ସଂକ୍ରାନ୍ତି ପାଇଁ ଆମର ବର୍ତ୍ତମାନ ପୂଜା ନେଇକି ମାନେ ବାହାରୁଛୁ। ତ ସବୁ ବର୍ଷ ମକର ସଂକ୍ରାନ୍ତିରେ ଆମ ପାଖ ମା ଭଗବତୀଙ୍କ ପାଖକୁ ଆମର ସବୁ ବର୍ଷ ମାନେ ପୂଜା ଯାଏ। ତ ସେଥିପାଇଁ ଏ ବର୍ଷ ବି ବର୍ତ୍ତମାନ ପୂଜା ନେଇକି ଆମେ ରେଡ଼ି ହେଇଯାଇଛୁ। ତ ଆମର ଯେହେତୁ ବର୍ତ୍ତମାନ ଗୋଟେ ବାଇକ୍ ଘରେ ଅଛି, ଆଉ ଗୋଟେ ବାଇକ୍ ମାନେ ବାପା ନେଇକି ମାନେ ଦୋକାନ ମାନେ ଯାଇଛନ୍ତି। ତ ବର୍ତ୍ତମାନ ମାନେ ପାଖରେ ଏଇଠି ତ ମା ଏଇପଟେ ମାନେ ପଳେଇଛନ୍ତି, ମାନେ ବିଲ୍ ଦେଇକି କହିଲେ ମୁଁ ମାନେ ଯାଉଛି, ଫଳମୂଳ ମାନେ କିଣୁଛି, ତୁମର ଆସ।
ତ ମା ଆଗେ ବାହାରିକି ଯାଇଛନ୍ତି ଆଉ।
ତ ମା ବର୍ତ୍ତମାନ ଆଗରେ ବାହାରିଛନ୍ତି। ତାପରେ ବେବି, ବିଜୁ, ମୁଁ କି ବର୍ତ୍ତମାନ ବାଇକ୍ କାଢ଼ିକି ବର୍ତ୍ତମାନ ବାହାରୁଛୁ। ତ ଲେଟ୍ ବି ଆଜି ବହୁତ ହେଇଗଲାଣି ହେଲା, କାରଣ କାମ ଏମିତିରେ ମାନେ ବହୁତ ଥିଲା, 11ଟା ହେଇଗଲା। ତ ଚାଲ, ଅଧିକା ଲେଟ୍ କରିବାନି, ବର୍ତ୍ତମାନ ବାହାରି ଯିବା ନା ବିଜୁ? ହଉ ଚାଲ। ଏଇଠି ଝାଡ଼ି ପଛର ଧୂଳି ହେଉଛି ନା, ଗାଡ଼ିଟା ପୁରା ହେଭି ଭଳିଆ। ବାସ୍, ଚାଲ ଚାଲ, ଥାଉ।
କହିଲେ ହାଲକା ଟିକେ ଝାଡ଼ିଦେଲେ ବି ଲୋକ କହିବ ହଁ ଟିକେ ଯତ୍ନ ରଖିଛି।
ହୁଁ।
ଚାଲରେ, 12ଟା ହେଇଗଲାଣି।
ଚାଲ ଚାଲ, ଲେଟ୍ ହେଲାଣି।
11ଟା ହେଇଛି।
11ଟା ପୂଜା କରି ସାରିଦେ ଆସିଲା ବେଳକୁ ଗୋଟେ ଖଣ୍ଡେ ହେଇଯିବ।
ହଁ, ସିଏ ତ ଠିକ୍ ସେ ହବ।
ଆରେ, ତମ ବାଇକ୍ ବାହାର କରି ଆସିଲି।
ହୁଁ, ଚାଲ।
ହେଲିକପ୍ଟର ଏଇଠି ଏଇଠି ଏଇଠି।
କାହିଁକି ଦେଖିତେ ପାଉନି? ୱାଓ
ମଜା ଆସିଗଲା।
ଭାଇ, ପୁରା କ୍ଲୋଜରେ ଗଲା,
ଏଇ ଏତେ ପାଖରେ ଯାଉଛି। ହଁ, ଏ ମଜା ଆସିଗଲା। ଗଲେ ଦେଖିଛୁ?
ବହୁତ ପାଖରେ ଯାଇଛି।
କେତେ ବଡ଼ଟା କହନା, କେତେ ବଡ଼ଟା କହନା। ହଁ, ବହୁତ ପାଖରେ ଗଲା ଆଜି।
କେନେ କୁହ ନା, ସେ ଜାଣିଛୁ ରାଜୀବ ବ୍ଲଗ ୟୁଟ୍ୟୁବରେ ଦେଖିବ।
କେନେ ଉଠିଛି କ୍ୟାମେରା।
ହଁ, କ୍ୟାମେରାର ୱାଇଡ୍ ଅଛି ନା, ତ ଟିକେ ଛୁଟିଆ ଦିଶିବ।
ହଁ, ପୁରା କିନ୍ତୁ ପାଖ ଦେଇଗଲା ହେଲା, ବହୁତ ପାଖ ଦେଇଗଲା, ମଜା ଆସିଗଲା।
ହଁ
କିନ୍ତୁ ଏମିତି ଦୃଶ୍ୟ ଫାର୍ଷ୍ଟ ଟାଇମ୍। ଏଟା ତ ଏରୋପ୍ଲେନ୍ ଏଟା ନୁହେଁ।
ନା, ଏଟା ଫାଇଟର ଜେଟ୍।
ହଁ, ଫାଇଟର ଫାଇଟର।
ହଉ, ଠିଆ ହୁଅ, ଭାଉଜ ଆସୁ। ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ଡୋଲା ନେଇଛ ନେଇଯ, ଚାଲ
ହଁ, ଚାଲ।
ଚାଲ,
ଦୀପା ନେଇନି କି?
ନେଇ ସେଇଠି ରଖିଦେବା। ଚାଲ ଫ୍ରେଣ୍ଡ, ବେଶୀ ନୁହଁ, ଏଇ 1.5 କିଲୋମିଟର ଖଣ୍ଡେ ହବ ନୁହଁ? ଏପଟେ ସର୍ଟକଟ୍ରୁ ହାଫ୍ କିଲୋମିଟର ଖଣ୍ଡେ ହବ।
ହଁ,
ଆମେ ଲଙ୍ଗ ପଟେ ଘୁରିକି ଯିବା ତ 1.5 କିଲୋମିଟର ହେଇଯିବ। ଚାଲ ଯାଇକି ଦେଖାହବା। ଆଉ ଫ୍ରେଣ୍ଡସ୍, ତ ମା ପାଖରେ ପହଞ୍ଚିଗଲେ। ଆଉ ବର୍ତ୍ତମାନ ଭେଣୀଙ୍କ ଦୋକାନ ସବୁ ଜିନିଷ କିଣା ହେଉଛି ଆଉ ନୁହଁ। ଆଉ ଭେଣୀ ବି 2-3 ପିସ୍ ଏକ୍ସଟ୍ରା ପକେଇ ଦେଉଛନ୍ତି, ସେଟା ଭିଡ଼ିଓରେ କୁହାହେଉଛି ଖାଲି। ସମସ୍ତ ପକେଇବନି ହେଲା, ଆମର ଖାଲି ପକେଇବ ବେଶିକା।
ଆନୁକ କମେଣ୍ଟ ତା ଶଳା ବୋଳିକି ଦେଇଦେଲେ ଆମକୁ ଦଉନାହିଁ।
ଏଇ ଗୟା କୋଳି ଅଛି ନା?
ହଁ, ଆଉ ରସ ଦେଇଦେବୁ।
ହଁ, ସବୁରୁ ଦେଇଦିଅ।
ଆମେ ରଙ୍ଗାଳ
ରଙ୍ଗାଳୁ ତ ନାହିଁ, ରଙ୍ଗାଳୁ ଦରକାର ଥିଲା।
ନା,
ରଙ୍ଗାଳୁ ପିଠା ଖାଇବ ବୋଲିକି, ପୁର ମାରା ପିଠା ଖାଇବ ବୋଲିକି ବିଜୁ କେତେ କହୁଛି।
ତମେ ଇଏ ନିଅ, ଇଏ ନିଅ, ଚିନି ନିଅ।
ହଁ, ସେଗୁଡ଼ା ନେମି।
ସବୁ ପ୍ରକାର ନେଇ ନେବା ଆଉ ନା।
ଗୁଲସନ ସେଠି ଡିଆଁ ମାରୁଛି।
କୋଉଠି?
ଠାକୁର ପାଖର
ଭିଡ଼ କଥା ଏଇଠି
ହଁ ନା, ତାହେଲେ ସରିଯିବ।
ନା ଭିଡ଼ ବେଶୀ ନାହିଁ, ହେଇଗଲାଣି ନା
ଭିଡ଼ ହେଇଯିବ।
ସବୁଥର ତ ମୁଁ ଆସେ ପୁରା ଚିପା ଚିପି ଭିଡ଼।
ଭିଡ଼। ଆଉ ଦୋକାନ ଫୋକାନ ବସେ ନା, ଏଥରକା ଲୋକ ବି ନାହିଁ କେନେ ତପନ।
ଆମେ ତମେ କେତେ ସକାଳୁ ଆସ, ଏଥର କେତେ ଲେଟ୍ ହେଲାଣି?
ନା, ଦୋକାନରେ ବସିବ, ଲେଟ୍ ଅଛି।
ଏ ଦୋକାନ ମାନେ କି ଫଳ ଦୋକାନ ଏକା ଥାଏ ମାନେ।
ସିଏ ଆସିନି, ସେ ପଞ୍ଚାନନ ଆସିନି ନା।
ଆଜି ଏ ବର୍ଷ ଲୋକ
କାଲି ହାଟକୁ ଯିଏ ଯାହା ଆଣିଛି କାହାରି ଘୁରି ଯାଇନି କିଛି।
ହଁ ନା।
ମାନେ ଫଳ ଦୋକାନ ବଡ଼ ବଡ଼ ଫଳ ଦୋକାନ ଗୁଡ଼ା ଅଛି।
ଏଇଠି ବି ଫଳ ଦୋକାନ କେତେ ବସେ, ଗୋଟିଏ ନାହିଁ। ଆଜି ମେଳାକୁ ବି ଜଣା ପଡୁନି କିଛି।
ଫ୍ରେଣ୍ଡସ୍, ଫାଇନାଲି ଫଳ କିଣା ସରିଗଲା। ତ ଫୁଲ, କଦଳୀ, ନଡ଼ିଆ, କାକୁଡ଼ି ତ ମାନେ ଘରୁ ଆସିଥିଲା, ଆଉ ଯାହା ଏକ୍ସଟ୍ରା
ଆଉ ମା କ'ଣ ଯିବ? 7ଟା
ସିନ୍ଦୁର ଫତା ସାତଟା ନେମି।
ଥିଲା
7ଟା ସିନ୍ଦୁର ଭତ୍ତା ଯିବ ଭାବ।
ଆରେ ପୁଳି ବି ଆଣିଥିନି,
ମାନେ 7 ଜଣ ମାଆଙ୍କ ପାଇଁ 7ଟି ସିନ୍ଦୁର। ତାପରେ ଫଳ ବି ରେଡ଼ି ହେଇଗଲା।
ହୁଁ ଭାଇ, ନେଇ ପଳେଇ ଆସ।
ଆଉ ଧୂପ ଦିଆହବ କି?
ଧୂପ ଆଣିଛି।
ସବୁ ଘରୁ ଅଣା ହେଇଛି, ସେଭିଂ ହେଉଛି ନା।
ଓକେ, ତ ବର୍ତ୍ତମାନ କିଣାକିଣି ସରିଲା, ବାହାରିବା ମାଆଙ୍କ ପାଖକୁ। ତ ବିଜୁ, ତୁ ଗାଡ଼ି ନେଇକି ଆଏ ହେଲା। ସେ ଗାଡ଼ିଟା ନେଇକି ଆସିବ, ମା ବେବି କରି ଆଗରେ ଗଲା। ୟାକୁ ନେଇ ଆସିଲ, ରହିବ ନା ଇଏ?
ନ ରହିନେ ତାକୁ ଯଦି ଏଇଟା ତାହା ଘର ଲୋକ କେହି ନାହିଁ, ତାକୁ ପିଟିବି।
ଓଇ ଚୁପ୍ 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 କର।
ତୋ ମାମା ନା
ଚୁପ୍।
ଏ କିଏ?
ମୁଁ କିଏ?
ଏ ନା କିସ?
ମୁଁ ଗୋଟେ ସବୁବେଳେ ଭୁଲିଯିବ ଭାଇ।
ନା ତା ନା ଧନ ନା ଧନଞ୍ଜୟ, ଧନଞ୍ଜୟ।
ବିଜୁ।
ବିଜୁ, ବିଜୁ ଜାଣେ ସେ, ବିଜୁ କହିଲା ଯେ ଏ ନା କିସ?
କହିଲା ବିଜୁ।
ଆଉ ଥରେ କହିଦେ। ବିଜୁ।
ମୋ ନାଁ କିସ? ମୋ ନାଁ କିସ?
ଏ ନା କିସ?
ମୋ ନାଁ କିସ?
ମନେ ପଡ଼ିବ ଏଇ ରାଜୁ।
ରାଜୁ। ଭାଇ
ଇଏ କେ?
କହିବନି।
ଏ ମାଇଁ, ୟା ନା କିସ? ବେବି କଥା ବେବି, ବେବି ଗୋ, ବେବି ଗୋ।
କହିବନି ସେ ଯେତେବେଳେ।
ଏବେ ବେବି ତମ ମାଣ୍ଡକୁ କହିବ, ମତେ ନୁହେଁ।
ଗେଲଟା।
ଚାଲ ଚାଲ ଚାଲ।
ଏ ମାଇଁ, ଏ ପଇସାଟା ଧର, ପଇସାଟା ଧର।
ମାଇଁ, ହଁ, ସେ ମାଇଁ।
ତ ଜୁହାର କରିବା ପାଇଁ କେତେ ଟଙ୍କା ଆଣିଛ କି? 15 ଟଙ୍କା ନେଇ ଆସୁଛ ଜୁହାର କରିବା ପାଇଁ ଭାଉଜ? 15 ଟଙ୍କା ନେଇ ଆସୁଛ ଜୁହାର କରିବା ପାଇଁ?
ନା ନା, ମୋ ପାଖରେ ଅଛି। ଆଉ
ଅଛି ତ?
ସେ ଜଣେ ମା ଆଣିଥିଲେ।
ହଁ,
ଆଉ ଚପଲ ରଖିବା ଭାଇ ପଇସା
ଏଇଠି ଚପଲ, ଗାଡ଼ି ପାଖରେ ଚପଲ ରଖିଦିଅ, ଯାଅ।
ଏଇଠି ରଖିଦବ, ଏଇଠି ରଖିଦବ।
ଏଇଟା ଥିଲା,
ହଁ,
ଏଠି ଉଞ୍ଚା କରିକି ସିଡ଼ି ହେଇଛି ପୁଣି।
କ'ଣ ପାଇଁ କୁହ? ମାନେ ଭିଡ଼ ହେଉଛି, ଛାଇ ପାଇଁ ବି କରିଦିଆ ହେଲା କଥା ଆଉ।
ଭିଡ଼ ହଉଛି ନା, ଏଠି ତ ହେଇନଥିଲା ନା।
ନା, ଏଇ କଲର୍ ଦିଆ ହବ, ପୁଣି ମାରା ହଉଛି।
ହୁଁ, ନୂଆ ହେଇଛି, କଲର୍ ଦିଆ ପୁଣି ପ୍ରିଣ୍ଟିଂ ହଉଛି।
ଚାଲ ଚାଲ,
କେ ଜାଣେ ପୁଣ୍ୟ କୋଉ ଜନମର, ସାତ ଜନ୍ମ ପାଇଁ ହେଲୁ ତୁ ନିଜର।
ଦେଖା ଚାହା ଆମ ଯେଉଁ ସପନରେ, ସେଇ ସ୍ୱପ୍ନ ଆଜି ସତ ହେଲା ଆମର।
ଭାଗ୍ୟରେଖା ମିଶିଗଲା, ଯୋଡ଼ି ହେଲା ଦୁଇ ମନ। ବିଧାତାର ଖେଳ ଇଏ, କିଏ କରିବ ଆନ? ଦୁହିଁଙ୍କ ପାଇଁ ଶୁଭ ଏଇ ଲଗନ। ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ହେଇ ସବୁ, ହେଇ ସବୁ, ହେଇ କଳା, ହେଇ କଳା।
ସେଉ ଦିଅ, ସେଉ ଦିଅ, ଭଲ ଭଲ ବାଛିକି ଦବ।
ସନ୍ତୁଷ୍ଟ ତ?
ଆଉ କ'ଣ ଲାଗିବ? ଆଉ କ'ଣ ଲାଗିବ? ହଁ,
ମୁଁ ନା ଜୁତା ଆଣିନି ହେଲା, ଦେଖି ଚାଲି ପାରୁନି, ଆସତେ କେତେ କଷ୍ଟରେ ଆସିଗଲା।
ଜୁତାଟା ଆଣିବ, ଏଇଠି ରଖିଦବ।
ନା, ପୂଜା ପାଖରେ ନେଇକି
ମାମା, ଆଇସ୍କ୍ରିମ୍ କାଇଁ?
ଆଇସ୍କ୍ରିମ୍ କାଇଁ? ଆଇସ୍କ୍ରିମ୍ କାଇଁ?
କାଇଁ? ଇ ଆଇସ୍କ୍ରିମ୍ ଖାଇବ? ଏଇଠି ଅଛି।
ସେ ଆର ଥର ଖାଇଥିଲା, ଲୋଭି ହେଇଛି।
ନେବି ଆଇସ୍କ୍ରିମ୍ ନାହିଁ।
ଏ ମା, ନାହିଁ, ଦେଖ ଦେଖ ଦେଖ।
ଆଜି ଆଇସ୍କ୍ରିମ୍ ବାଲା
ଆରେ ଆଇସ୍କ୍ରିମ୍ ନାହିଁ, ଆସିଲାନି।
ଏ ନାହିଁ କି ଦୋକାନ ବି ଖୋଲା ହେଇନି।
ସେ ଯାତ୍ରା ଦିନ ଆସିଲେ ତାକୁ ଆଣା ହବ।
କୁରକୁରି ଖାଇବ? କୁରକୁରି ଖାଇବ? ଏଇଠି ଅଛି, ଖାଇବ?
ନା, କୁରକୁରି ଦିଏନି ବୋଧେ। କିସ ବିସ୍କୁଟ ଖାଇବୁ?
କହୁଛି ଖାଇବ।
ବିସ୍କୁଟ ଖାଇବୁ?
ଚକ ଚକ
ହଁ,
ନା
ଚାଲ
ନାକ ଦେଖେ, ନାକ ଦେଖେ, ନାକ ଦେଖେ, ପୁଛି ଦେ।
ନା।
ନା, ନାକରେ ହାତ ମାରିଦେବନି, ଆସ।
କିସ ଖାଇବୁ?
ନିଅ
କେକ୍ ଖାଇବୁ? କେକ୍ ଖାଇବୁ?
ନିଅ, ଆଗରେ ବସ।
ସେ ଖାଇନି କିଛି। ଗୋଟେ କେକ୍ ଦେଇଦେ ତ 5 ଟଙ୍କିଆ କେକ୍ ଗୋଟେ। ସେ କେକ୍ ଖାଇବା, କୁରକୁରି ଫୁରକୁରି ଦିଏନି ତାକୁ ସେଠି।
କେକ୍ ଖାଇବୁ? ଧର ଧର, ଗାଡ଼ି ଧର, ଗାଡ଼ି ଧର। ଧରୁନି ସେ।
ସେ ଜାଣିଛି ତମେ ପକେଇବନି। ଦେଖିପାରୁଥିବ ବର୍ତ୍ତମାନ ମାନେ ତ କେକ୍ ନେଇନେଲା। ସେ ଧରୁନି କେନ୍? ଧରୁନୁ, ଧର ଏଇଠି, ଧର, ଧର ଏଇଠି, ଏଇଠି ଧର, ଚାଲ।
ସେଇଟା ନିଅ, ଦେଇଦିଅ, ମାମା ଦିଅ।
ହଁ, ସେ ବୁଲେଟ୍ରେ ବସିକି ଯାଉଛି, ଭାବ। ତମେ ତ ଜିନ୍ଦଗିରେ ବସି ନଥିବ,
ନା,
ନା ନା, ଏଇ ଜଣେ ଯେ ୟୁଟ୍ୟୁବର କୁହେନି ନା, ଆପଣମାନେ ତ ଦେଖିନଥିବେ, ଖାଇନଥିବେ।
ଆପଣ ତ କେବେ ଚିକେନ୍ ଦେଖିନଥିବେ। ଦେଖନ୍ତୁ, ମୁଁ ଚିକେନ୍ ଖାଉଛି। ଆପଣ ତ ବ୍ରଏଲର୍ ଖାଉଥିବେ ନା, ଚିକେନ୍ ତ ଖାଉନଥିବେ।
ତୁ ସେଇଭଳିଆ କଥା କହୁଛୁ, ତମେ ତ ବୁଲେଟରେ ବସି ନଥିବ।
ଆମେ ତ ବିଧବା କୁକୁଡ଼ା ଖାଏ।
ବିଧବା ପୁରା। ହଁ, ତ ବର୍ତ୍ତମାନ ମା ପଳେଇବେ, ଚାଲି ଚାଲି ଯିବେ, ଆମେ ଯିବା ବାଇକ୍ରେ।
ଯିବ ଯିବ।
ଆଉ
ଭୋକ ନାହିଁ।
ହାତ ଦେଖ, ଏଇ ରେ।
ର ଦଉଛି।
ନା ଧରିବନି।
ଧରିବିନି।
ରାଜୁ ମାମା ପଳେଇଯିବ, ଛାଡ଼ିଦେ।
ତମେ ଓହ୍ଲି ପଡ଼, ଆମେ ଯିବା।
ତାକୁ ଓହ୍ଲା ଓହ୍ଲା।
ହେ ମା, ଓହ୍ଲି ପଡ଼, ଓହ୍ଲି ପଡ଼, ଯାଅ।
ବାବାରେ।
ଯିବ ଯିବ, ଆମ ଘରକୁ ଯିବ।
ମାମା ଖାଇନି ନା, ପଳେଇ ଯାଉ, ଖାଇନି ମାମା, ଯାଉ।
ଯିବ ଯିବ। ହଁ କହୁଛି। ଏ ବାପା, କହିଦେ ହଁ କହିଦେ ଯିବ ବୋଲି।
ସେ ଆମ ଘରକୁ ଯିବ।
ଭାଇ, ଏ ଯାଉ ହେଲା ବର୍ଷକରି ଏ ଗଲା ଯା, ଆୟ ପଳେଇ।
ଏ ବଡ ବୁଢା ଆଣିବ ତ ତିନିଟା ମାତ୍ର।
ଖାବାର ଖାଇତେ ଯିବ। ଇଏ ଯିବ କହୁଛି। ସିଏ ତ ଚାରିଆଡ଼େ ନିଆ।
ଇଏ ଉଲୁନି, ଓହ୍ଲାଅ ତାକୁ ନିଅ।
ଇଏ କୁ ଯିବ ପଞ୍ଚମୀର ଖାବାର ଖାଇତେ।
ପଳିଆଏ।
ଚାଲ ଫ୍ରେଣ୍ଡ, ଯିବା।
ଚାଲ ଚାଲ।
ତ ସେ କାନ୍ଦିଛି।
ହଁ, ଟାଟା।
ଟାଟା।
ଠିଆ ହୋ, ଠିଆ ହୋ, ଠିଆ ହୋ।
ହଁ, ସେ ଠିଆ ଅଛି, ଠିଆ ଅଛି। ହଁ, ତମେ ଆସ ହେଲା।
ମା ଆସ।
ଏ ଜାରକିନ ଦେଖିକି ଯିବୁ।
ହଁ। ତ ଫ୍ରେଣ୍ଡ, ବର୍ତ୍ତମାନ ପହଞ୍ଚିଗଲା ଆମ ଖାନଦାନୀ ରାସ୍ତାରେ। ଆକ୍ଚୁଆଲି ଭାଉଜକୁ ମାନେ ତିନି ଜଣଙ୍କୁ ଭାଇ ନେଇପାରେନି,
ଡରି ଗଳା କାଳେ କଚାଡ଼ି ଦବ।
ତାରି ପାଇଁ ମୁଁ ଟିକେ ଓହ୍ଲି ପଡ଼େ। ଆଉ ତ ଫ୍ରେଣ୍ଡ, ସେମାନେ ପଳେଇଲେ ତ ମୁଁ ବି ଟିକେ ଦୌଡ଼ି ପଡ଼ିମି। ମୁଁ ବି ପହଞ୍ଚିଗଲି।
ଦେଖିକି ଆସ।
କିଏ ମୁଁ? ମୁଁ ତ ତମ ପଛରେ ଅଛି, ଚାହୁଁନ। ଓହ୍ଲା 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 ଓହ୍ଲା।
ଏତିକି ଆଉ ନେଇପାରିବନି, ଚାଲ ଘରକୁ ଚାଲ।
ଘରକୁ ନବନି, ଏଇଠି ରଖିବ।
ହଁ, ତମେ କୁରକୁରି ଆଣିନ, ନୁଡୁଲ୍ସ କୁରକୁରି
ଆଣିଛି।
ନା ଆଣିନି, ମୁଁ ଖାଇବିନି।
ଧର।
ହେଇବେ ହେଇବେ, ହେଇ କୁରକୁରି, ହେଇ କୁରକୁରି।
ନୁଡୁଲ୍ସ ଆଣିନି। ସେଟା ନା, ନୁଡୁଲ୍ସ ଖାଇବି। ଏ କୁରକୁରି ଖାଇବିନି, ନୁଡୁଲ୍ସ ଆଣିବ।
ଆଉ କୋଉ କୁରକୁରି ଖାଇବ?
କୁରୁ କହିଲା, ମୁଁ ଶୁଣିଲି, ଏଇଟା ଆଣିଲି।
କହିଲି ନୁଡୁଲ୍ସ ବି ହଁ, ନା
ହେଇ ଏଇଟା ବେ, ଏଇଟା ବଢିଆ। ହେଇ ଡେଙ୍ଗା କୁରକୁରି, ହେଇ ଏ କୁରକୁରି ଏଇଟା,
ଖାଇବିନି ତ, ଖାଇବାନି ତ। ଏଇ
ଖାଇବା ହେଇନି ତ,
ଏଇଟା ବଢିଆ କୁରକୁରି ନିଅ।
ଏଇଟା ଭଲ ନା।
ଭୋକ ଲାଗିଛି ଦିଦି, ଖାଇନି।
ତ ଫ୍ରେଣ୍ଡସ୍, ଆମେ ତ ବର୍ତ୍ତମାନ ଘରେ ପହଞ୍ଚିଲୁ। ତ ପିଇସି ମା ବର୍ତ୍ତମାନ କଲ୍ କରିଥିଲେ, କହିଥିଲେ କି ଆମର ଏଠିରେ ମାନେ ରାନ୍ଧି ପକେଇଲେ ତମର ପଳେଇଲ। ତ ଆମ ଯେଉଁ କାଲି ମାନେ ପ୍ରାଙ୍କ ଭିଡ଼ିଓ ଆପଣମାନେ ମାନେ ଦେଖିଥିଲେ, ପିଇସି ମା ଆମ ଘରକୁ ଆସିଥିଲେ।
ମୋର ଖାଇବା ଜିନିଷ
ତ ତାଙ୍କ ଘରଟା ବି ସେଇଠି, ମାନେ ଯେଉଁଠୁ ପୂଜା ନେଇଥିଲେ ପାଖରେ, ମାନେ ସେଇଠି ତାଙ୍କ ଘରଟା। ତ ଆମର ଯିବା କଥା ଶୁଣିକି ତାଙ୍କର ମାନେ ତରକାରୀ ରାନ୍ଧି ଦେଇଛି।
ହେଇନି ଭାଉଜ? ଭାଉଜ, ହେଇ 50-50।
ମୁଁ ବି ଆଣିଛି।
ତ ଆମେ ଯଦି ଖାଇଲୁନି, ବର୍ତ୍ତମାନ ପଳେଇ ଆଇଲୁ, କାରଣ ମାନେ ଘରେ ମାନେ ଜେଜେମା ଏକା, ମାନେ ଗାଈ ଏକା ଆସୁଛି ମାନେ ରାଇବାଡ଼ିକୁ।
ନେ ନେ ନେ
ରାଇବାଡ଼ିର ତ
ତ ସେଇଥିପାଇଁ ଆମେ ଖାଇଲୁନି, ପଳେଇ ଆଇଲୁ। ବଟ୍ ପିଇସି ମା ମାନେ କାନ୍ଦି ହେଉଛି, ଏ ତମର ଗୋଟେ ଖାଇବନି, ମୁଁ ରାନ୍ଧିଦେଲି, ଇଏ କରିଦେଲି।
ନା।
ପିଇସି
ଏ ଖାଇବା ଜିନିଷ କେତେ ଦେଖ, ଦେଖ ମୋର କେତେ ଜିନିଷ।
ଦି ଜଣ ଅଛି ନା, ଦି ଜଣ ଖାଇବେ। ଇଏ ହେନେ ଇଏ ହେନେ।
ଭାଇ,
ଆହୁରି ନୁଡୁଲ୍ସ ଆଣିନ।
ତମେ ଏତେ ଗୁଡ଼ା ଖାଇବ?
ନା, ମୋର ବି ଅଛି।
ହଁ, ତା ବାବୁ ସେ ଖାଇଥିଲେ ଏଇଟା।
ମୋର ଏଗୁଡ଼ା ଅଛି, ଏଗୁଡ଼ା ଅଛି।
ନା, ଏତେ ନା, ଏଇଟା ସବୁ ମୁଁ
ଏଇ ଏତେ
ନା, ଏଗୁଡ଼ା ତମର, ଏଗୁଡ଼ା ତମର।
ଆଣିଛି।
ବେ ଏତେ ଖର୍ଚ୍ଚ ପୂଜା ସରିଗଲା ନା, ଭିଡ଼ ନାହିଁ କି?
ଗୋଟେ ଦିଟା ଅଛି ମୋର ଭାଗ କହୁଛି।
ଏଁ ଭିଡ଼ ଟୋଟାଲ ନାହିଁ।
ଏତେ ଖର୍ଚ୍ଚ କେତେ ଖର୍ଚ୍ଚ ସରିଗଲା ଯେ?
ହଁ, ସରିଗଲା ଜଲ୍ଦି।
ଆଉ ଟିକେ ଜଲ୍ଦି ସରିଯାଇଥିଲା। ଆମେ ତ ଗୋଟେ ହାଟ କରିଥିଲୁ ଏଠି ଘରେ ଠିଆ।
ମୁଁ କହିଲି କି ଏଡ଼େ
ତ ଆକ୍ଚୁଆଲି ଦେଖିପାରୁଥିବେ କେତେ ଗୁଡ଼ା ଖାଇବା ଜିନିଷ, ଆଚାର, ଏଟା କି ସବୁ ବି କୁକୁଡ଼ା ଗୁହ,
ଏ ନାଲି ଗାଈଟା ଖେଳିଆ।
ହଁ, କୁକୁଡ଼ା ଦାନା।
ହେ ହେ
କୁକୁଡ଼ା ଦାନା,
ମୁଁ କିସ ଖାଇଛି କହୁଛି କି ନା, ମୁଁ ବି ଖାଇନି।
ହେ, ଦେଖ ଭାଇ, ଏଇଟା ଏମିତି ହେଇ 5ଟାରୁ 2 ପିସ୍ ବେଶୀ ହେଇଛି।
ଇଏ କହିଲେ
ଏଇଟା ହେଇ ମୋର।
ହଁ, ଦି ପିସ୍ ଭେଣି ଦେଇଛନ୍ତି ମୋ ପାଇଁ, ସବୁରୁ ଦି ପିସ୍ ଲେଖାଏଁ।
ହଁ, ମୋ ପାଇଁ ଶୁଣ।
ହଁ, ତମେ କିଏ ଯାଅ
ତାପରେ ହଉଛି, ତାପରେ ଏଟାର ନାଟା ଠିକ ଅଛି।
ତାପରେ କୁକୁଡ଼ା ଗୁହ, ଏଇ ବେବି କୁକୁଡ଼ା ଗୁହ,
ଏଇଟା 2 ପିସ୍ ବେଶୀ ଅଛି।
ଏଇ କିସ ବସିବି
ଦାନା।
କୁକୁଡ଼ା ଦାନା।
ବେବି, ଭାତ ବସିବି ନା ଆଳୁ ବସିବି?
ଏଟା କିସ ବେବି? ଏଟା କିସ?
ଗଲୁ ମଲୁ।
ଗଲୁ ମଲୁ ତମରି ଭଳିଆ। ନିଅ ନିଅ, ଗଲୁ ମଲୁ ଖାଅ।
ଏଇ ତ କିଛି ପାଞ୍ଚ ଏକ ଦେଇ ମୁଁ ବି ଏ ମୁଁ ଭୁଜା ଖାଇନି ରେ।
ଦିଦି, କୁକୁଡ଼ା ଗୁହ,
ହୁଁ, ଦାନା।
କୁକୁଡ଼ା ଦାନା।
ଏଇଟା ଖିଆ ହଉଛି
ହଁ, ସେଗୁଡ଼ା କୁକୁଡ଼ା ଖାଏ।
ମଣିଷ।
ନା? ଏଗୁଡ଼ା ଖାଇବିନି ମୁଁ, ଯେଗୁଡ଼ା ଦେଇଛୁ ଖାଇବିନି।
ସେଗୁଡ଼ା କୁକୁଡ଼ା ଦାନା, ସେଗୁଡ଼ା କୁକୁଡ଼ା ଖାଏ ସେଗୁଡ଼ା।
ସେ ବେଗେଇ ତ ନା ନା, ନା, ମୁଇଁ ଦାନ୍ତ ବି ଦେଖିନି।
ବସ୍ ନେବ, ବସ୍ ନେବ। ଦାନ୍ତ ଦେଖେ, ଦାନ୍ତ ଦେଖେ,
ନା।
ଦାନ୍ତ ଦେଖାଉଛି।
ଏଇ ସେଗୁଡ଼ା ଗୁଡ଼ା କୁକିଆ ଦାନ୍ତ, ସ୍ପେଶାଲ ଦାନ୍ତ, ଆଉ
ନା। ହଁ, କଷା ଏ ଇଏ ଚଳିବନି।
ଚଳିବନି,
ଆଳୁ କିସ ଆଳୁ ବସିଯିବି ଇଏ।
नहीं ଚଲେଗା ରେ ବାବା।
ଆଉ ଗୁଡ଼ ଆଣିଛି, ବିଜୁଳି ପିଠା କରିଦେବା ଆଜି।
ଦିଦି, ଗୁଡ଼ ବୁଟ ସବୁ ଆଣିଛି, ରଙ୍ଗାଳୁ ମିଳିନି, ଲଙ୍ଗଳସରୁ ଆସିବ, ତାହେଲେ ପିଠା ହବ ହେଲା।
ରଙ୍ଗାଳୁ ଦେଇକି କଲେ ଭଲ, ସେଗୁଡ଼ା ରଙ୍ଗାଳିତେ ହବ ଏଗୁଡ଼ା।
ହଁ ନା?
ହଁ, ଏଗୁଡ଼ା ଆଉ ଖାଇତେ ହବନି।
କ'ଣ କରିବି? ମିକ୍ସଚର, ବିଲାତି,
ପୁରା ମସଲା ମସଲା ମୁଢ଼ି ଖାଇବା
ଆଚାର ଫାଚାର ଦେଇ ପାଗ କରିଦେମି, ଖାଇବ।
ଏଇ ଡାଲି ଆଳୁ ତାହେଲେ ବସିଦିଏ ଆଗେ।
ଖାଇବା। ହଁ, ବସିଦିଅ।
ନା, ପ୍ରେସରରେ ବସେଇଦେଲେ ସିଝିଯିବ ଜେଜେମା। ତମେ ଭାତ ବସେଇଦିଅ।
ଭାତ।
ଭାତ ବସେଇ ମୁଁ ଖାଇସାରିକି ପ୍ରେସରରେ ସିଝେଇ ଦେବି, 2 ମିନିଟ୍ ହେଇଯିବ।
ହଉ ତାହେଲେ ତ ଠିକ୍ ଅଛି। ତ ବର୍ତ୍ତମାନ ଚାଲନ୍ତୁ ଟିକେ ମସଲା ମୁଢ଼ି କରିଦେଇ ଖାଇଦେବା, କାରଣ ଭୋକ ସମସ୍ତେ ଲାଗେ। ସକାଳୁ ଆଜି କେହି ଖାଇନି, ମାନେ ପୂଜା ନିଆ ହବ ବୋଲି ଅନଲି ମାନେ ବାପା ଖାଇକି ମାନେ ଦୋକାନକୁ ମାନେ ଯାଇଛନ୍ତି, ନହେଲେ ଜେଜେମା, ମା, ବିଜୁ, ମୁଁ, ବେବି କେହି ଖାଇନି। ତ ବର୍ତ୍ତମାନ ମସଲା ମୁଢ଼ି କରି ଖାଇବା, ତାପରେ ତରକାରୀ ଫରକାରୀ ହେଲେ ଭାତ ଫାତ ହେଲେ ଖାଇବା ଆଉ। ଓକେ।
ତ ଏଇଠି ଦେଖିପାରୁଥିବେ, ଆଜି ହେଇଛି ଡାଲି, ଆଉ ହେଲା ଆଳୁ ଚଟୁଣି, ଆଉ ହେଲା ପଥୁରୀ ବସା, ଆଉ ହେଇଛି କ'ଣ ହେଇଛି, ଆଉ ଗୋଟେ ଖଟା ହେଇଛି।
ଆଜି ଆମର କେତେ ଗୁଡ଼ା ତରକାରୀ, ଗୋଟେ, ଦିଟା, ତିନିଟା, ଚାରିଟା।
କ'ଣ ଖଟା?
ରଙ୍ଗାଳୁ।
ରଙ୍ଗାଳୁ ଖଟା, ସଂକ୍ରାନ୍ତି ସ୍ପେଶାଲ।
ଆଉ ଜଣେ ଆମର ଆଜି ଛୋଟ ଗେଷ୍ଟ ଆସିଛନ୍ତି, ଯେଉଁ ଆପଣମାନେ କାଲି ପ୍ରାଙ୍କ ଭିଡ଼ିଓ ଦେଖିଥିଲେ, ଯେଉଁ ପିଇସି ଆମ ଘରକୁ ଆସିଥିଲେ, ତ ତାଙ୍କ ସାନ ଝିଅ। ତ ଆମ ସେଇଠିକୁ ପୂଜା ନେଇକି ଯାଇଥିଲେ ଯେହେତୁ ମା ତାଙ୍କୁ ମାନେ ଧରିକି ନେଇ ଆସିଛନ୍ତି, ଚାଲ। ତ ତରକାରୀରେ ବି
ଏ ବା ତରକାରୀ ତ ଏଠିଟା।
ତରକାରୀ କାହିଁ
ତମ ତରକାରୀ ନଉନ।
ହଁ,
ଏଗୁଡ଼ା ପତଲା କିନ୍ତୁ ବ୍ୟବହାର ହେଇଯାଉଛି।
ଆହୁରି କାଇଁ ରଙ୍ଗାଳୁ କାଇଁ?
ରଙ୍ଗାଳୁ ନଙ୍ଗଳ।
ରଙ୍ଗ ଆଳୁ ଖାଇବ? ରଙ୍ଗ ଆଳୁ କେମିତି ଖାଇଛ? କେବେ ଖାଇଛ?
ରଙ୍ଗାଳୁ, ରଙ୍ଗାଳୁ ପିଠା ହୁଏ ନା?
ତ ଆପଣମାନେ ତ
ହୁଁ,
ଏ ପିଠା କରୁନ ବି ରଙ୍ଗାଳୁର।
ଦେଖିନଥିବେ। ଏ ଆପଣ
ପିଠା ହବ ବା, କାଟା ସରିଯାଇଛି।
ହଁ,
ତମେ ଜାଣିନ କି?
ଏଇ ଯେ ପିଠା,
ମୁଁ କାଟି ଦେଇକି ରେଡ଼ି ରଖିଦେଇଛି, ଖାଲି ପିଠା ହବ।
ଏଇ ଆପଣମାନେ ତ ରଙ୍ଗାଳୁ ଦେଖିନଥିବେ, ଖାଇନଥିବେ।
ମା ଇଏ କରୁଛନ୍ତି। ବିଜୁ ବସି ପଡ଼।
ତମ ଜାଗା କୋଉଠି? ତମ ଜାଗାକୁ ଯା। ଏତେ ଭାତ କ'ଣ ମଣିଷ ନା କ'ଣ ଗୋରୁ?
ତମେ ବସ। ଆରେ ଖାଅ, ଆଜି ସଂକ୍ରାନ୍ତିରେ ବେଶୀ ଖାଇତେବେ, ନହେଲେ କ'ଣ ଯିବି ମାନେ।
ଜୀବନ ସାରା କମ ଖାଇବ।
ହଁ, ସେ
ଏବେ ଗୁଲୁ, ସେ ଚଟଣିଟା ଦେ, ଚଟଣି ହଳୁ ଟିକେ ନା ଦିଏ।
ଆମ ରଙ୍ଗାଳୁ 50 ଟଙ୍କା, ତମ ରଙ୍ଗାଳୁ କେତେ ଲେଖା କମେଣ୍ଟରେ କରିବେ।
ଚଟଣି, ଚଟଣି, ଧନିଆ ପତ୍ର ଚଟଣି।
ପିସ୍ କରିଦେଇ ଯାଇଥିଲେ ଧର।
ହଁ, ତ ପିଇସି ଖାଲି ଟିକେ ଖାଇଦେଇକି ଯାଇଛି, ଆଉ ଖାଇ।
ହଁ ବେ, ଚଟୁଣି କାହିଁକି ଦଉନୁ?
ଏ ପିସ୍ରେ କିନ୍ତୁ ନାମ କିନ୍ତୁ ରହିବ।
ଏଇଆ ଯେତେ ଦିନ ଯା ରହିବ।
ଯେ ଜିନିଷ ଖାଇବ ସେ ଜିନିଷ କହିବ, ହଁ ପିଇସି ଆସିଥିଲେ, ବନେଇକି ଯାଇଥିଲେ।
ହଁ ହଁ,
ମା ବନେଇବେ।
ହଁ,
ଏଇ କାଇ କାଇ
ଆମ ଘର କହି କହି କରୁନି ନେଇକି ଏଠି କରିଦେଇଛି।
ଯା ଧରା ପଡ଼ିଗଲା ଯା।
ତମ ଦିଟା ନା, ତମ ମାଉସୀ ଘରକୁ ଯାଇଥିଲେ, ସେଠି ବି କରିଦେଇକି ଆସିଛି।
ଓଇ, ତୋର ଧଣିଆ ପତ୍ର।
ତମ ଘରେ
ଆଉ ନା ନା, କମ ଅଛି, କମ କାରବାର ଅଛି।
ଏଇଠି ଗୋଟେ ପଏଣ୍ଟ,
ମାନେ ସେଠି ଗଲାରୁ ମୁଁ କହିଲି ପେଶି ସେଠି କରିଛ ଏଠି କର, କହିଲା ହଉ ଆଣ ଦେଇ, ଯାହା ହଉ ତିଆରି କରିଦେଇ ଯାଇଛନ୍ତି। ଆଉ
ନା, ମୁଁ କିଛି ସବୁଦିନ କରିଦେବି, ତମର କରିବନି, ଖାଇବନି।
ମା ମତେ ଦିଅ।
ପଏଣ୍ଟ, ଏଇଟା ପଏଣ୍ଟ।
ନାଇଁ।
ହୁଁ ହୁଁ
ସେଟା ତମକୁ ଶିଖିବା ପାଇଁ କହୁଛି, ନହେଲେ ଏଠି ପୁଣି କେମିତି କରିଦିଏ ମାନେ।
ତମେ ଧନିଆ ପତ୍ର ଖାଇବ?
ହଁ, ପଟିବା ଗୁଲୁ ସେ ଖାଇବ ଦି ଜଣ।
ହଁ, ଟିକେ ଖାଇବା।
ତମେ ଖାଅନି, ମୁଁ ଖାଇବିନି।
ମୋ ଡାଲି କାହିଁ?
ଏଇଠି ଦି ଜଣ ଖା। ଦଉଛି ଦଉଛି ଦଉଛି
ନା, ଡାଲମା ଗୁଲୁନ ନାହିଁ,
ଗୋଟେ ସାଇଡ୍ କର କରିଦିଅ।
ଦଉଛି ଦଉଛି।
ଡାଲମା ଗୁଲୁନ ନାହିଁ।
ମାନେ ଗୋଟେ କଥା ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ମୋ ଯେତିକି ଭାତ ଭାଇ ଭାଉଜ ଖାଇବ ତାଙ୍କ ତାଠୁ କମ ଭାତ।
ନା ନା,
ଏଇଟା କୋଉ ପ୍ରକାର ନ୍ୟାୟ ମୁଁ ଜାଣିପାରୁନି।
ଆରେ ମୁଁ ଖାଇବିନି, ଅଳ୍ପ ଖାଇବି ନା
ତୋର ବେଶୀ ଖାଇତେ ଦିଆହଉଛି ମାନେ ତୋର ବେଶୀ ଭଲ ପାଇଯାଏ ଘରେ।
ଏଇଟା ବେଶୀ ଭଲ ପାଇବ ନା ବେଶୀ ପେଟ ବଢିବା ପାଇଁ କୁହାହଉଛି?
ଆମକୁ ବେଶୀ ଭଲ ପାଇନି ଏ।
ବେଶୀ ପେଟ ବଢିବା ପାଇଁ କୁହାହଉଛି। ବେଶୀ ଖାଇଲେ ବେଶୀ ପେଟ ବାହାରିବନି।
ତୁ ଘରର ସାନ ଛୁଆ, ତୋର ବେଶୀ ବେଶୀ ଖା।
କାରଣ ଆଗକୁ ଭବିଷ୍ୟତ ଅଛି ନା।
ଘର ସାନ ଛୁଆ କମ କମ ଖାଇବା କଥା। ଭାଇ ଏକା ଆଗକୁ ଭବିଷ୍ୟତ ନାହିଁ ତ।
ଆମର ଭବିଷ୍ୟତ ଅନ୍ଧାର।
ଅନ୍ଧା ନା ଆଳୁ ଉଜ୍ଜଳ। ତ
ତ ଚାଲନ୍ତୁ।
କଣ କଣ ଖାଇବେ ବର୍ତ୍ତମାନ? ଡାଲି, ଏ ଚଟଣି,
ହୁଁ, ନା ପୁରା ବିଷ ଖଟା।
କଣ ଚଟଣି ଆଉ ଖଟା। ଆଉ ଏଠି ଖଟା, ଏଠି ତାପରେ କଣଟା ଏଟା
କଣ କାଲି ଦେଇଛି?
ହେବି ଏ ଖଟା ଟିକେ ମାନେ ପଳେଇବ।
ପଥରି ବସଣା।
ତ କାହାର କାହାର ଖଟା ଫେଭରେଟ୍ କମେଣ୍ଟ କରିବ।
ମୋର ଫେଭରେଟ୍ ନୁହଁ, ଯାହା ଫେଭରେଟ୍ ନୁହଁ ସେ ବି ଟିକେ କମେଣ୍ଟ କରିଦେବ।
ହଁ,
ହଉ,
ଗୋଟେ ଏଇଟା ଭଲ
କୋଉଟା
ପଥୁରୀ ଆହୁରି ଲଙ୍କା ଆମ୍ବୁଲ ଦେଇନି ଏଇ।
ଆମର ଯେତେବେଳେ ମା ହେକା ମାନେ ବାହାରିଥିଲେ ଡେଲି ପଥରେ ବସିଲା ଘଣ୍ଟ, ପଥରେ ବସିଲା ଘଣ୍ଟ, ପଥରେ ବସିଲା ଘଣ୍ଟ।
ପ୍ରଥମେ ମୋର ଚାଲିଆଇଲା। ଆଉ ଗୋଟେ କଥା, ଥରେ ମୋ ଜେଜେମା ଘଣ୍ଟ ଆଉ ପଥରି ବସଣ ମିକ୍ସ କରିଦେଇଥିଲା।
ପ୍ରାୟତଃ
ହୁଁ,
ହଁ,
ଦେଖି ତା ନାଁ କ'ଣ ଦେଇଥିଲ ତମେ?
କିସ
କ'ଣ ଦେଇଥିଲ?
ପାଗଟ ମନେ ଅଛି।
ପାଘଟ ସେଟା ଜାଣିଛି।
ସେ ଟ୍ରେଣ୍ଡିଂ ଚାଲିଥିଲା ସେ ଟାଇମ୍ର ନୁହଁ?
ଏଇଠୁ ନାଇଁ, ସେ ଶିଖି ଯାଇଥିଲା ମା।
ଆରେ ଏଇଠୁ ଷ୍ଟାର୍ଟ ହେଇଥିଲା ବା।
ମୋ ଭାଇ ନାଁ ଦେଇଥିଲା। ଆଉ ତାହେଲେ
ହଉ, ତ ବର୍ତ୍ତମାନ ଚାଲନ୍ତୁ, ଆଉ କଷ୍ଟ ଦେବାନି ପେଟକୁ, ଖାଇ ନେବା। ଖାଇବି ସାରିକି ଦେଖା ହବା ଆଉ।
ତ ଫ୍ରେଣ୍ଡସ୍ ବର୍ତ୍ତମାନ ଖିଆ ସରିଯାଇଛି, ଆଉ ଭାଇ ଭାଉଜ ବର୍ତ୍ତମାନ ତାଙ୍କୁ ବି ସରିଯାଇଛି, ଖାଲି ଉଠିବେ।
ହଁ, ସେଠି। ଏଇ ତମେ ନା ସେ ଶାବଳଟା ଛୁଟି ଦେଇକି ଯାଅ।
ଆଉ ଦେଖିବା ଏଇଠି ପୁର ମାରା ହଉଛି। ହଁ ଯେ ମାନେ ସିଝୁଛି ତ ବର୍ତ୍ତମାନ।
ହଁ ହଁ, ବୁଟ ଆଉ ହେଲା ସେ ବଡ଼କଡ଼ି ହେଲା, ମୁଁ କୁହେନି,
ହଁ ହଁ
ରମ୍ଭା ଗଡ଼ି
ତା ନାଁ ଧରେନି।
ହଁ,
ହେଲା ସେ କଡ଼ି ନା ବଡ଼ କଡ଼ି ଗୁଡ଼ା, ଏ କଡ଼ି ଗୁଡ଼ା।
ବିମ୍
ମୋ ବାପା କହୁଥିଲା, ବାପା କୁହ।
ରମ୍ଭା ଗଡ଼ି ମୋ
ରମ୍ଭା କଡ଼ି।
ସେ ହେଲେ ମୁଁ ମୋ ତମ ସେ ଜେଜେମାର ହେଲା ନାଁ ପଡ଼େ ଆଉ ଧରେନି ସେ କଡ଼ି, ବଡ଼ କଡ଼ି ଆଉ
ମା ନା ପଡ଼େ ତ।
ଜେଜେମା ରମ୍ଭା କିଏ?
ବୁଟ ଆଉ ରଙ୍ଗାଳୁ, ନଡ଼ିଆ, ଗୁଡ଼।
ଜେଜେମା କୁହ।
କ'ଣ ଚାଲିଛି ବାବା ଏଠି? କ'ଣ ଚାଲିଛି କି?
ଏଇଟା ପୂଜା ହବ ନା।
ହଁ
ଆଗରୁ ସେ ଖୁଣ୍ଟା ବୋଲି ଗୋଟେ ଥିଲା, କାଠରେ ଏକ ମୋଟା ଥାଏ, ସେନ ପତୁଳି ମାଡ଼ା ହୁଏ, ଗଦେଇକି ଡଗା ଡଗା ଇଏ କରାହୁଏ।
ହଁ ହଁ, ହୁଁ ହୁଁ
ସେଗୁଡ଼ାକ ତ ନାହିଁ, ଶାବଳ ପୋତିକି ଏଠି ପୂଜା କରିତେ ହବ, ଆଉ କିଛି କରିବ।
ହୁଁ ହୁଁ।
ଏଇ ଗୋଟେ ଶାବଳ ହେଲେ ହେଇଯିବ ତ?
ହଁ।
ବାଉଁଶ ଫାଉଁଶ ପୋତା ହବନି?
ନା।
ଦେଇକି କେମିତି କ'ଣ ହବ?
ଏଇନା ଏରକମ ଲକ୍ଷ୍ମୀ କରିବୁ, ଚାରି କଣିଆ କରିବୁ, ନହେଲେ ଗୋଲ କରିଦେବୁ, ସୁବିଧା ହବ।
ହୁଁ।
ଗୋଟେ ସୂତା ଏରକମ ନେଇ ନେବୁ, ସେ ଚାଉଳ ଦେଇକି ଏରକମ ପକେଇ ଏଇ ସୂତାଟା ଦେଲୁ, ଏଇଠି କମ୍ପାସ ଭଳିଆ ହେଇଗଲା ନା, ଗୋଲ ହେଇଗଲା ଚାରିପଟେ।
ହୁଁ। ହୁଁ। ହୁଁ।
ଦେଖିବୁ, ବେଶୀ ବଡ଼ କରିବୁନି, ଏଇ ସିଧା ଏରକମ ଆସିବ।
ହୁଁ।
ଗୋଲ କରିଦେଲୁ। ତାପରେ ସେଇନ ବଳଦ କରିବୁ, କୁଲା କରିବୁ, ମାନେ ଯେତେ ଜିନିଷ ଦା ଦାଉଲି କୁରାଢ଼ି, ଯେତେ ଜିନିଷ ଧାନ କାଟା ଧାନର ଲାଗେ ଚାଷର, ସବୁ ସେ ଗୁଲି ଭିତରେ କରିବୁ।
ହୁଁ।
ବଳଦ ଫଳଦ କରିକି ତାପରେ ଗୋଟେ ପଟକୁ ପୂର୍ବ ପଟକୁ ଗେଟ୍ ରଖିବୁ, ସେଠି ପୂଜା ଫୂଜା କରିବୁ, ବସିବୁ, ଏରକମ ହେବ।
ହୁଁ। ହୁଁ ହୁଁ। ହଉ, ଆଉ ତମେ କାମରେ ନାଗିଗଲ।
ହଁ, ମୁଁ ଟିକେ କରିଦେଇକି ଦୋକାନ ଯାଇଥିବୁ, ମୁଁ କାମ ସାରିଦେଇକି। ତୋର ଏଇଟା ପୋତି ପାରିବୁନି ତୁ।
ହୁଁ ହୁଁ। ହଉ, ଆଉ ତ ପୂଜା ଫ୍ରେଣ୍ଡ ହବ, ଆହୁରି ପୂଜା ହବ, ପିଠା ହବ,
କ୍ଷୀରି ଖେଚେଡ଼ି ହବ।
କେତେ କ୍ଷୀରି ଖେଚେଡ଼ି ହବ ନା କ'ଣ ହବ?
ଆମ ମୋ ବାବା
ଆଉ ସେ ନଡ଼ିଆ କୋରା ଅଛି, ଗୁଡ଼ ଅଛି,
ହଁ, ଏତେ ତରକାରୀ ମୁଁ କେରକ ଖାଇବି ଲୋ?
ପିଠା ଫିଟା
ସବୁ ଖାଇଦିଅ।
ଖାଇବେ ବାବା। ଆଉ ମୋ
ଏଁ।
କ୍ଷୀରି, ପିଠା ଫିଟା,
ବାବା ଆଜି ତ ଇଏ ଖାଇକି ଚୁଡ଼ା ଉଖୁଡ଼ା।
ହଁ।
କ୍ଷୀରି ଖେଚୁଡ଼ି, ଭାତ ଡାଲମା, ଭାତ ଫାତ, ତରକାରୀ ଫରକାରୀ, ଏଇଠି କ'ଣ ଆଉ।
ହଁ। ହଁ। ହୁଁ।
ତୋ ଭାଇ କହୁଛି ଆମର ଝିଅ କେହି ନାହିଁ, ଘର ଖାଁ ଖାଁ କରୁଛି, ଏକଲା ଭାଇ ଛୁଆ ଆସିଛି, କେହି ନାହିଁ। ଆଉ ତ ଝିଅମାନେ ତ ଆସିବନି, ମୁଁ କିସ କରିବି?
ହୁଁ।
ଜଣେ ଆସିଥିଲା ପଳିଗଲା ଆଗୁଆ, ତା ଝିଅମାନେ ଆସିବ।
ଦେଖ, ପିସି ଗୋଟେ ଡାକ, ଚିକେନ ପକୋଡ଼ା କରାହବ।
ହଁ, ଡାକ।
ଆଜି ସଂକ୍ରାନ୍ତି ତ।
ସଂକ୍ରାନ୍ତିରେ ଚିକେନ ପକୋଡ଼ା।
ହଁ, ଆସୁ ଝିଅ ଆସୁ, ଆସିବ ହେଲା ମା ପଞ୍ଚମୀକୁ ଆସିବ।
ପିଇସି ଏବେ ଆଉ ଆସିବନି, ମୁଁ ଜାଣିଛି। କାଲି ପୁରା ଛାନିଆ
ନା, ଆସିବନି ପା।
ନାଇଁ, ଏବେ ଆଉ ଆସିବନି।
ନା, ଆମର ସେଠିକୁ ଆଇବ, ଆମ ପୂଜା ବେଳକୁ ଆଇବନି ନା?
ତାଙ୍କ ଗାଁର ଆଁ ହଁ ହଁ।
ଆମ ପୂଜା ବେଳକୁ ଆଇବ ନା? ହଁ।
ନା, ଆମ ଘରକୁ ବର୍ତ୍ତମାନ ଯିବ ସେମାନେ।
ସରସ୍ୱତୀ ପୂଜାକୁ ଆଇବ ନା?
ହଁ।
ଆମ ଘରକୁ ଯିବ ତାପରେ।
ଆମ ଗାଁର ତାଙ୍କ ଗାଁର ମେଳା ବସି ଆସିବ ନା ସେଠିକୁ ଆଉ ଆସିବ।
ହଁ। ହୁଁ ହୁଁ।
ବର୍ତ୍ତମାନ କାମ ଲାଗିଯିବ।
ଆଉ ଆସିଲା, 3 ଦିନ ରହିକି ଚାଲିଗଲା, ଟିକେ ଯାହା ହଉ।